Hello students, welcomes to BPS Edu Vista. କାଲି ମୁଁ ତୁମମାନଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ଯେଉଁଟା ତୁମର ସାଂସ୍କ୍ରିଟ୍ କିଏ ନେଇଥିବ କି ହିନ୍ଦୀ ନେଇଥିବ, ଓକେ। ତ ଥାର୍ଡ଼ ଲାଙ୍ଗୁଏଜ୍ରେ କାଲି ତୁମର ଟେଷ୍ଟ ଅଛି, ଓକେ। ତ ସେଇଥିପାଇଁ ତୁମମାନଙ୍କ ପାଇଁ ଆଜି ନେଇକି ଆସିଛୁ କୋଶ୍ଚିନ୍ ପେପର୍ 2024ର, ଯେଉଁଟା ତୁମର ସାଂସ୍କ୍ରିଟ୍ର ହେବାକୁ ଯାଉଛି। ତେଣୁ ଆଉ ଲେଟ୍ ନ କରିକି ଆଜିର ସେସନ୍କୁ ଆରମ୍ଭ କରିବା। ଏବଂ ଏଥିରେ ତୁମକୁ ମୁଁ 90% ଗ୍ୟାରେଣ୍ଟି ଦେଇପାରିବି କି ଏଇଥିରୁ ତୁମର ମିନିମମ୍ 4ରୁ 5 ମାର୍କ ତୁମର ଏଇ କୋଶ୍ଚିନ୍ରୁ ପଳେଇ ଆସିବ। ତେଣୁ ଭିଡ଼ିଓକୁ ଭଲ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତୁମ ସାଙ୍ଗମାନଙ୍କୁ ପଠାଇ ଦିଅ, ଯେଉଁମାନେ କି ୟାକୁ ଦେଖିକି ସେମାନେ ମଧ୍ୟ ଏହାର ସୁଯୋଗକୁ ଉଠାଇ ପାରିବେ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1 ଦେଇଛି ନା ବ୍ୟାଧି ପ୍ଲସ୍ ଅନନ୍ତକଃ। ଆର ଆନ୍ସର୍ ହେଉଛି କ'ଣ ନା ଅପସନ୍ ବି, ବ୍ୟାଧିର ନନ୍ତକଃ। ଠିକ୍ ଅଛି, ତାପରେ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର ଦେଇଛି କ'ଣ ନା ନ ଯୁକ୍ତ ଇଦାନିମ୍, ଏଇଟା ହେଉଛି କ'ଣ ନିଦାନିମ୍, ବା ଅପସନ୍ 1 ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଯିବା ଅପସନ୍ 3କୁ। କୋଶ୍ଚିନ୍ ନମ୍ବର 3, କହ ପ୍ଲସ୍ ଅତ୍ର, ଏଇଟା ହେଉଛି କ'ଣ ନା କୋତ୍ର, ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। 4 ନମ୍ବର କୋଶ୍ଚିନ୍କୁ ଯିବା, ୟଶାର୍ଥ, ଆର ଆନ୍ସର୍ କ'ଣ ହେବ? ଯସ୍ୟ ଯୁକ୍ତ ଅର୍ଥ। ଏଇଟା ତୁମର ସନ୍ଧି ବିଚ୍ଛେଦ, ଯେଉଁଟା ତୁମର ଗ୍ରାମାର ପାର୍ଟରୁ ଆସିଛି। ଠିକ୍ ଅଛି, ତୁମର ଏଇଟା ସମ୍ପୂର୍ଣ୍ଣ ଭାବରେ ସନ୍ଧି ବିଚ୍ଛେଦରୁ ହିଁ ଆସିଛି। ତେଣୁ ସନ୍ଧି ବିଚ୍ଛେଦ ତୁମେ ଭଲ ଭାବରେ ଦେଖି ଯାଇଥିବ, ସବଜେକ୍ଟିଭ ପାଇଁ ଟ୍ରାନ୍ସଲେସନ୍ ଭଲ ଭାବରେ ଦେଖି ଯାଇଥିବ। ଠିକ୍ ଅଛି, ନେକ୍ସଟ ଯିବା 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ ଅଛି କ'ଣ? ଦ୍ୱାବାପି, ଦ୍ୱୌ ଯୁକ୍ତ ଅପି, right answer option 3, option B ହେଉଛି ରାଇଟ୍ ଆନ୍ସର୍। 6 ନମ୍ବର କୋଶ୍ଚିନ୍ ଦେଖିବା, ତେନ କେନାପି ନାସାଦିତମ୍, ଏଟା ହେଉଛି କେଉଁ ପ୍ରକାର ବିଭକ୍ତି ନା ଅନୁକ୍ତ କର୍ତ୍ତରୀ ଦ୍ୱିତୀୟ, ଅପସନ୍ 1 ହେଉଛି କରେକ୍ଟ, ଅପସନ୍ 1, ଇଏ ହେଉଛି ଅପସନ୍ ବି। ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର ଦେଇଛି କ'ଣ ନା ପୃଥିବୀ ଅସ୍ମାକଂ ମାତା, ପୃଥିବୀ ଏଥିରେ କ'ଣ ନା ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍, କର୍ତ୍ତରୀ ପ୍ରଥମ। ତାପରେ ଯିବା ଆମେ 8 ନମ୍ବରକୁ, ରୋଚତେ ମହ୍ୟଂ ଏସଂ ଭଦ୍ରମୟୂରଃ, ଆନ୍ସର୍ ହେଉଛି କ'ଣ ଅପସନ୍ ବି, ରୁଚ୍ ଧାତୁ ଯୋଗେ ଚତୁର୍ଥୀ। ଅପସନ୍ 9, ଦରିଦ୍ରାଣାଂ କୃତେ ତସ୍ୟ ହୃଦୟ ବିଗଳିତମ୍ ଆସୀତ୍, ଆର ଆନ୍ସର୍ ହେଉଛି କ'ଣ ନା ଅପସନ୍ ବି, କୃତ ଯୋଗେ ଷଷ୍ଠୀ। କାହିଁକି ନା ଏଇଠି ତୁମର ଯେହେତୁ ଦରିଦ୍ରାଣାଂ ଲାଗିଛି, ତେଣୁ ତୁମର ହେଉଛି କୃତ ଯୋଗେ ଷଷ୍ଠୀ। 10 ନମ୍ବରକୁ ଯିବା, ଗୁରବେ ସର୍ବେ ଭୈକ୍ଷ୍ୟଂ ନୈବେଦ୍ୟ, ତାର ଆନ୍ସର୍ ହେଉଛି କ'ଣ ଅପସନ୍ 1, ନିବେଦୟାର୍ଥେ ଚତୁର୍ଥୀ। ଠିକ୍ ଅଛି, ତାପରେ ଯିବା 11 ନମ୍ବର କୋଶ୍ଚିନ୍। 11 ନମ୍ବର ଦେଖ ପିଲାମାନେ, ତମର ଅଛି ଆଦିକବି ହିଁ କ ଆସେ, ତାର ଆନ୍ସର୍ ହେଉଛି ଆଦିକବି ହେଉଛନ୍ତି କିଏ ନା ଆଦିକବି ହେଉଛନ୍ତି ବାଲ୍ମୀକି। ଠିକ୍ ଅଛି, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 12 ନମ୍ବରକୁ ଯିବା। 12 ନମ୍ବର ହେଉଛି କ'ଣ ନା ପ୍ରିୟବାଦିନୀ କା ଅସ୍ତି, ଅପସନ୍ 1 ସୀତା ହେଉଛନ୍ତି ଆନ୍ସର୍। 13 ନମ୍ବରକୁ ଯିବା, ନାରୀ କସ୍ୟ ଭାଗ୍ୟ ପ୍ରଣତି, ଏହାର ଆନ୍ସର୍ ହେଉଛି ଅପସନ୍ ସି, ସ୍ୱାମୀର ବା ଭର୍ତ୍ତୁ। ଠିକ୍, 14 ନମ୍ବରକୁ ଯିବା, ବନବାସ କାଳେ କୁତ୍ର ସୁପ୍ୟତେ ପତ୍ରଶଯ୍ୟାରେ, ଅପସନ୍ ଡି ପର୍ଣ୍ଣଶଯ୍ୟାସୁ ରାଇଟ୍ ଆନ୍ସର୍। 15 ନମ୍ବର ହେଉଛି ସୀତାର କସ୍ୟ ସୀତା କସ୍ୟ ବଚନଂ ଶ୍ରୁତ୍ୱା ଦୁଃଖିତା, ଆନ୍ସର୍ ହେଉଛି ଅପସନ୍ ଏ ରାମଙ୍କର। 16 ନମ୍ବରକୁ ଯିବା ନା ଅଭିହିତମ ଅଭି ପ୍ଲସ୍ ଡ୍ୟାସ୍ ପ୍ଲସ୍ ତ, ଆର ଆନ୍ସର୍ ହେଉଛି ଅପସନ୍ ବି ଧା ହେଇଯାଉଛି ରାଇଟ୍ ଆନ୍ସର୍। 17 ନମ୍ବରକୁ ଯିବା। 17 ନମ୍ବର ଅଛି ଲବ୍ଧ, ଲଭ୍ ଯୁକ୍ତ ଘୟ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 18 ନମ୍ବର ହେଉଛି ଭ୍ରମତଃ, ଭ୍ରମଯୁକ୍ତ ଶତ୍ରୁ ହେଉଛି ତୁମର ଭ୍ରମତଃ। 19 ନମ୍ବର ହେଉଛି ବିଲୋକ୍ୟ, ବି ଯୁକ୍ତ ଲୁକ୍ ଯୁକ୍ତ ଲ୍ୟଫ ହେଉଛି ରାଇଟ୍ ଆନ୍ସର୍, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 20 ନମ୍ବରକୁ ଯିବା, ସୋଡ଼ୁମ୍ ଡ୍ୟାସ୍ is equal, ସୋଡ଼ୁମ୍ is equal to ଦେଇଛି କ'ଣ ନା 100 ପ୍ଲସ୍ ଡ୍ୟାସ୍, ଏଟା ଆନ୍ସର୍ ହେଉଛି ଅପସନ୍ ଏ ତୁମୁନ। ପ୍ରତ୍ୟୟ ଲାଗିବ ଏଠି, ପ୍ରତ୍ୟୟ ଭଲ ଭାବରେ ତୁମେ ଦେଖି ଯାଇଥିବ, ପ୍ରତ୍ୟୟ ତୁମ ଗ୍ରାମାର ବହିର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ବୋଲି ଧରାଯାଏ। 21 ନମ୍ବର, କହ ଲବ୍ଧଚକ୍ଷୁଃ ଆସୀତ୍, ଅପସନ୍ 1 ଉପମନ୍ୟୁଃ। 22 ନମ୍ବର, କହ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟତି, ଉପମନ୍ୟୁଃ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 23 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଉପମନ୍ୟୁ କୁତ୍ର ପତତି ବା କେଉଁଠି ପଡ଼ିଯାଇଥିଲେ ଉପମନ୍ୟୁ? ଆନ୍ସର୍ ହେଉଛି କ'ଣ ନା କୂଅରେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 24 ନମ୍ବର ଯିବା। କେନ ଶୃଗାଳ ଶିଶୁ ପ୍ରାପ୍ତ? ଅପସନ୍ ଏ, ସିଂହ ଦ୍ୱାରା। ନେକ୍ସଟ 25 ନମ୍ବର ଯିବା। ଅକୃତ୍ୟଂ କଦା ନ କର୍ତ୍ତବ୍ୟମ ପ୍ରାଣତ୍ୟାଗରେ ବା ଅପସନ୍ 1 ତୁମର ଯେଉଁଟା ହେଉଛି ଶିକ୍ଷା, ହଁ, ନୀତି ଶିକ୍ଷା, ସେଇଠି ତୁମର ଏଇଟା ଆସୁଛି। ନୀତି ଶିକ୍ଷା ଗୋଟେ ଚାପ୍ଟର ଯେଉଁଟା ତୁମେ ଭଲ ଭାବରେ ପଢ଼ି ଦେଇଯିବ। ଠିକ୍ ଅଛି। ନେକ୍ସଟ ତାପରେ 26 ନମ୍ବର ନା ଶୁଦ୍ଧ ସ୍ତ୍ରୀ ପ୍ରତ୍ୟୟ ଲେଖିବ। ତପସ୍ୱିନୀର ହେଉଛି ତପସ୍ୱିନୀ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 27 ହେଉଛି ରାଜନ, ଆର ସ୍ତ୍ରୀ ପ୍ରତ୍ୟୟ ହେଉଛି ରାଗି, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ 28 ନମ୍ବର ହେଉଛି ଇଚ୍ଛତର ହେଉଛି ଇଚ୍ଛନ୍ତି, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଯେ 29 ନମ୍ବରକୁ। 29 ନମ୍ବର ଗୁରୁର କ'ଣ? ଗୁରୁର ହେଉଛନ୍ତି ଗୁର୍ବୀ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 30 ନମ୍ବର ମାନବ, ମାନବର ହେଉଛନ୍ତି କ'ଣ? ମାନବୀ, ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। 31 ନମ୍ବର ହେଉଛି କ୍ଷୁଧାର୍ତ ହେଉଛି କ୍ଷୁଧୟା ଋତଃ, ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। 32କୁ ଯିବା। 32 ଦେଇଛି ମତପୁତ୍ର, ମମ ପୁତ୍ର, ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। 33 ଯିବା। ଦିବ୍ୟ ପୁରୁଷ ବହୁବ୍ରୀହି ସମାସରେ ତୁମର ଯାଉଛି ସେଇଟା, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 34 ହେଉଛି କ ପ୍ରିୟବଦତି ଇତି ୟା, କୁହନ୍ତି ପ୍ରିୟବାଦିନୀ, ଯିଏ ପ୍ରିୟ କଥା କହେ ତାକୁ କୁହାଯାଏ ପ୍ରିୟବାଦିନୀ। ଠିକ୍ ଅଛି, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ 35 question number, 35 number ହେଉଛି କ'ଣ ନା ପ୍ରାଣିନାମ ଜଗତ ତସ୍ୟ, ଏହାର ଆନ୍ସର୍ ହେଉଛି ପ୍ରାଣୀ ଜଗତ, ଅପସନ୍ 1 କରେକ୍ଟ। ତାପରେ 36 ନମ୍ବର ହେଉଛି କହ ନାସିକଃ ଅସ୍ତି, ଏହାର ଆନ୍ସର୍ ହେଉଛି ମୂର୍ଖ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 37 ନମ୍ବରକୁ ଯିବା। କୀଦୃଶଃ ପୁରୁଷଃ ମତ ମୃତ ସ୍ୟାତ୍, ଏହାର ଆନ୍ସର୍ ହେଉଛି କ'ଣ ନା ଆନ୍ସର୍ ହେଉଛି ଅପସନ୍ ଡି, ଦରିଦ୍ର ହେଉଛି ଏହାର ଆନ୍ସର୍। 38 ନମ୍ବରକୁ ଯିବା ନା ଆତୁରସ୍ୟ ମିତ୍ରଂ କିଂ, ଅପସନ୍ 1 ହେଉଛି ବୈଦ୍ୟ। ତାପରେ 39 ନମ୍ବର ହେଉଛି କହ ମଦତେ ଅପପ୍ରବାସୀ ମଦତେ, ବା କିଏ ଦୁଃଖରେ ରହେ, ମଦତେ ମାନେ ହେଉଛି କିଏ ଦୁଃଖରେ ରହେ, ଅପସନ୍ ବି ହେଉଛି ଅପ୍ରବାସୀ। 40 ହେଉଛି କ'ଣ ନା ଅନନ୍ତ କହ ବ୍ୟାଧି କହ ଲୋଭ, ଅପସନ୍ 1 ହେଉଛି କରେକ୍ଟ। 41 ନମ୍ବରକୁ ଯିବା। 41 ନମ୍ବର ଦେଇଛି ଅନ୍ନାଦ ଭବନ୍ତି ଭୂତାନି ଇତି ଡ୍ୟାସ୍ ବଚନମ୍, ଏଟା ହେଉଛି ଗୀତା, ଗୀତା କହିଛି। 42 ନମ୍ବର କ'ଣ ଦେଇଛି? ଜୀବନସ୍ୟ ଆଧାର କହ, ଆନ୍ସର୍ ହେଉଛି କ'ଣ ବାୟୁ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ 43 ନମ୍ବର ଯିବା। 43 ନମ୍ବର ଦେଇଛି ନା କହ ଦନ୍ତାନ ଗଣୟତି, ଶିଶୁଟି ଦାନ୍ତ ଗଣୁଥିଲା କାରଣ ସିଂହର। ଠିକ୍ ଅଛି, 43 ନମ୍ବର ସରିଲା। 44 ନମ୍ବର ଦେଇଛି କ'ଣ ନା ପୂର୍ବବଂଶୀୟ କହ ଆସିତ, ଶିଶୁ ଆସିତ। ଠିକ୍ ଅଛି, ଏଟା ତୁମର ହେଉଛି କେଉଁ ବିଷୟ ନା ଯେଉଁ ଶକୁନ୍ତଳା ବିଷୟ, ସେ ବିଷୟ ରହିଛି। 45 ନମ୍ବର ହେଉଛି କ'ଣ ନା ପରଦାର ବ୍ୟବହାର କୀଦୃଶଃ ଭବତି, ଏହାର ଆନ୍ସର୍ ହେଉଛି ଅପସନ୍ 1 ଅନାର୍ଯ୍ୟ। 46 କହ ଗୃହଂ ପ୍ରଧାବିତ, ଆନ୍ସର୍ ହେଉଛି କ'ଣ ଅପସନ୍ ଡି ଶୃଗାଳ ଶିଶୁ। ଦେନ୍ 47 ନମ୍ବର କ୍ୱେଶ୍ଚିନ୍, ମହାମାନବାଃ କୁତ୍ର ଅବତରନ୍ତି? ପୃଥିବ୍ୟାମ ବା ପୃଥିବୀରେ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। 48 ନମ୍ବର ହେଉଛି ବାଲ୍ୟାତ୍ କହ ଜ୍ଞାନପିପାସୁ ଆସୀତ୍, ଅପସନ୍ ଡି ବା ନରେନ୍ଦ୍ର ହେଉଛନ୍ତି ଜ୍ଞାନ ପିପାସୁ ଥିଲେ ଛୋଟବେଳ କାଳରୁ। 49 ନମ୍ବର ହେଉଛି ବିବେକାନନ୍ଦ କସ୍ୟ ପ୍ରସାରାୟ ବିଶ୍ୱବିଶ୍ରୁତଃ ଭବତି, ଆନ୍ସର୍ ହେଉଛି କ'ଣ ନା ଅପସନ୍ ଡି ମାନବ ଧର୍ମ। ନେକ୍ସଟ 50 ନମ୍ବର କ୍ୱେଶ୍ଚିନ୍ ହେଉଛି କା ପ୍ରକୃତି ଉଚ୍ୟତେ? ଭୂମି ହେଉଛି ପ୍ରକୃତି। ଠିକ୍ ଅଛି, ଅପସନ୍ ସି ହେଉଛି କରେକ୍ଟ। ତ ବର୍ତ୍ତମାନ ତୁମର 50ରୁ 50ଟା MCQ question ତୁମର ପ୍ରାକ୍ଟିସ୍ ହେଇଯାଇଛି। ତୁମକୁ ମୁଁ 100% ଦେଇ କହିପାରିବି କି ତୁମର ଯଦି ଆକୁ ପଢ଼ି ଦେଇଯାଇଛ ଭଲ ଭାବରେ ଏବଂ ମୁଁ ତୁମକୁ ଯେଉଁ ବିଷୟ ଗୁଡ଼ା କହିଛି, ଗ୍ରାମାର ପାର୍ଟ ହେଉ, ସେ ବହି ଗୁଡ଼ାକ ଭଲ ଭାବରେ ତା ସେସନ୍କୁ ଭଲ ଭାବରେ ପଢ଼ି ଦେଇଯାଇଛ, ତାହେଲେ ତୁମର 50ରୁ 50, 100ରୁ 100 ରହିବା ପାଇଁ, ତୁମର 100ରୁ 100 ରହିବା ପାଇଁ କେହି ମାର୍କ କଟେଇ ପାରିବ ନାହିଁ। ତ ତୁମେ ଏ ଭିଡ଼ିଓକୁ ନିହାତି ଭାବରେ ଦେଖିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଭଲ ଲାଗିଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। All the best for your future exam.